କି ଗାଉଛୁ ଛୁଟିଆ? ଭୁଜା ଗାଉଛୁ। ଆଉ ତୁ କିଏ ଗାଉଛୁ?
ଯାହା ଖାଆନ୍ତି।
ଯାହା ଖାଆନ୍ତି। ସେ କହୁଛି ଯାହା ଖାଆନ୍ତି। ଏଇଟା ଇଏ ଯିବେ ନାହିଁ ବେ କାହିଁ?
ବୁବୁ ନାହିଁ।
ବୁବୁ ନାହିଁ ଯେ।
ଲେମ୍ବୁ ଅଛି।
ଏ ତ ସରିଗଲା ଭୁଜା। ଆଉ ତୁ ଖାଉଛୁ ନା କି ହଉଛୁ ଏମିତି? ହଁ, ଖାଲି ତୁ ତ ଗିଳି ଦଉଛି ଭୂତ ବି। କେତେବେଳେ ଆସିଥିଲା? ହାଇ ସଡ଼କ ଦେଇକି ଆସିଥିଲା, ହଁ ନା?
ଭୂତ ବାହାରିବ। ହଁ।
ଭୂତ ବାହାରୁଛି, ଖାଲି ଗିଳି ପକଉଛି। ଦେ ନା, କାଟେ, କେତେ ମିଠା ଲାଗୁଛି। ମତେ ଦିଟା ମୁଢି ଦେ ନା। ଦିଟା।
ତୁ ଦୁଇଟା କହିଲୁ।
ଚୁପ୍। ମୁଁ ଏଇନା ଭାତ ଖାଇକି ଆସିଛି।
ସେଇଥିପାଇଁ ତ ଦୁଇଟା ଦଉଛୁ।
ଆମର ଏখানে ତ ସଜାଇ ଦବୁ ତାହେଲେ ଆମେ
କିଏ ଆଉ କିଏଟା ଏଟା? ହଁ।
କ୍ୟୁବ୍।
କି ଦେଖା ଦେଖା।
କ୍ୟୁବ୍।
ଆଉ ଦିଟା ଦେନା, ଭଲ ଲାଗୁଛି ଓଜନ। ତୋର ଦିଟା ଦେନା, କେମିତି ଲାଗୁଛି?
ଦିଟା ଦେ।
ଓ, ଏଇଟା ତୁ ସଜାଇ ପାରିବୁ?
ଆମେ ସେଟା ଖୋଲି ଦେଇଛୁ।
ତୁ ଖାଇଲେ ମୁଁ ଖାଇବି, ମୁଁ ଖାଇବି ନା, ମୁଁ ଖାଇବି।
ଏତେ ଏତେ।
ନା, ମୁଁ ଖାଇବିନି।
ଛାଡ଼ିବୁ।
ହଁ, ଶାଢ଼ୀ ପିନ୍ଧିବୁ? କି କରିବୁ ଶାଢ଼ୀ ପିନ୍ଧିବି? ଦେନା, ମତେ ଟିକେ ପାଣି ଢାଳି।
ଟିକେ ତାର ପାଣି ଦବୁ ଟିକେ।
ଏଇଟା କିଏଟା ସଜାଇ ପାରିବ ଏବେ? କେଠୁ ଆଣିଛୁ ଏଟା? ମୀନା ବଜାର ବେ? ଜାଣିଛୁ, କାଲି ମୁଁ ଯାଇଥିଲି ନା ମୀନା ବଜାରକୁ, ମୋ ନା ଯେତେ ଯେତେ ଇଏ ଜୋତାଟା ମୋର ଛିଡ଼ିଗଲା ହେଲା। ତାପରେ ମୋ ସାଙ୍ଗ ଘରକୁ ଗଲି, ତାପରେ ତାଙ୍କ ସେଇଠି କି ହେଲା କହନା, ଗଲି, ତାପରେ ତାକୁ ମୁଁ କହିଲି ହେଲା, ଆଉ ତାର ଗୁଡ଼ା ବି ମୋତେ ହଉନି, ମାନେ ମୋର ଗୋଡ଼ଟା ହଉନି, ପଶୁନି ତାରଟାରେ ହେଲା। ତାର ଗୋଡ଼ ସରୁଆ ନା, ହଉନି। ତ କି କରିବି ତାର? ସେତେବେଳେ ମୁଁ ଡେଲି ୟୁଜ୍ ଚପଲ ଗୁଡ଼ାକ ପିନ୍ଧିକି ଆଉ ଗଲି ସାଙ୍ଗେ ସାଙ୍ଗେ, ତାପରେ ଯାଇକି ମୁଁ କିଣିଛି, ଜାଣିଛୁ।
କେଣେ ଜାଣିଛୁ? ମୁଁ ତ ତତେ ନେଇତେ କହୁଥିଲି ନା, ମତେ ତୁ ନେଲୁନି।
ତ ବେଶୀ ଆଉ କରେ। ଏଇଟା ସଜାନା, କେମିତି ସଜେଇବୁ?
ପାରିବିନି।
ଆମେ ପାରିବାନି, ସେଇଥିପାଇଁ ତ ତତେ କହୁଛି। ଏତେ ବଡ ଢେବରେ ଗୋଟେ
ଆଉ ତାହେଲେ କିଣିଦେଲେ ନଜର ଲାଗିବନି ବେ।
ତମେ ଖୋଲିଦେ ଏଟାକୁ।
ଖୋଲିକି କିଟା କରିବ?
ହଁ, ଖୋଲିକି ସେଟା ଶଳା ଖୋଲି ଦେଇଛି।
ଏଗୁଡ଼ାକୁ କିଏ ଧୋଇବ ବେ? ହେଁ, ଏଗୁଡ଼ା ଧୋଇବ କିଏ? ଭାତ ଖାଇବା ଟାଇମରେ ଏଇନା ତୁମେ ମୁଢି ଖାଉଛ।
ସବୁ ତରକାରୀଟା ଖାଇଦେଲେ।
ଆଉ
ମୁଁ ଖାଇବି କହିକି ହେଲା କହୁଛି ଆଚାର ସାଙ୍ଗରେ ଭାତ ଖା।
କି କହୁଛି? ଆଚାର ସାଙ୍ଗରେ ଭାତ। ଆଉ ମା ମାନେ ଆସିଲେ?
ଏତିକି ଟିକେ ତରକାରୀ ରଖିଦେଇ ମୁଁ ଦିଟା କରି ରଖିଦେଇଛୁ କିଛି।
ମା ବାପା ଆସିଲେ ସେତେବେଳେ କି ଖାଇବେ?
ବାବା ତ ରାତିରେ ଆସୁଛି।
ମା ତ ଆସିବେ ସେତେବେଳେ।
ମା ଆଜି ମୁଢି ମିକ୍ସଚର ନେଇକି ଯାଇଛି।
ସିଏ ସିନା ସେଇଠି ଖାଇବେ, ଆଉ ଘରେ ଆସିକି ଖାଇବେନି ନା? ଭଲ।
ଶାଢ଼ୀ ପିନ୍ଧି ବାହାରି।
ଆଉ ଛୁଟିଆ?
ଶାଢ଼ୀ ପିନ୍ଧିଦେଲ।
ହଁ।
ଶାଢ଼ୀ ଗୋଟେ ପିନ୍ଧେ ଜାଣେ, ଛି ଛି ଛି।
ଭଲସେ ଭଲସେ।
ସେଇ ସେ ପିନ୍ଧେ ଜାଣିନି ବେ, ମୁଁ ଜାଣିଛି।
କିଏ କିଏ ଜାଣିନି?
ତୁ।
ମୁଁ ଜାଣିନି।
ମୁଁ ଜାଣିଛି।
ଏବେ ତୁ ହଟ୍ ପ୍ୟାଣ୍ଟଟା ପିନ୍ଧିଛୁ, ପୁଣି ଆହୁରି ଇଏ ପିନ୍ଧିଛୁ।
ଛିଣା একটা ପିନ୍ଧି ବୁଲତା ତ ଗାଲ ଦେଲେ।
ଆଜି କି ବାର ବେ? ରବିବାର। ହଁ, ଗୀତ ପଦ୍ୟାଂଶ ଖେଳିବା।
ନା।
ହଁ।
ରରେ ଷ୍ଟାର୍ଟ କର, ରରେ ଷ୍ଟାର୍ଟ କର।
ସେଟା ଗୋଟେ ଖେଳବା ନୁହଁ।
ରବିବାର ର।
ନା।
ସେଟା ଗୋଟେ ଖେଳବା ନୁହଁ।
ମତେ ହଁ, ନା ନା, ଶୁଣ ଶୁଣ ଶୁଣ, ନା ନା ନା, ମୋର ଗୋଟେ କଥା ହେଲା, ସମସ୍ତେ ଶୁଣ। ମୋର ଗୋଟେ କଥା ଏଇଠି ମୁଁ ରଖିଦେଉଛି ଫୋନଟା ହେଲା। ମୋର ଗୋଟେ କଥା ସମସ୍ତେ ଶୁଣ। ଗୋଟେ ମୁଁ ବଢ଼ିଆ କଥାଟା କହୁଛି ତୁମମାନଙ୍କୁ ହେଲା। ଦେଖିବୁ, ଗୀତ ପଦ୍ୟାଂଶ ଖେଳିତେ କହିଲେ ଦେଖିବୁ ରରେ ପଡ଼ିବ ବେଶୀ, ରରେ ଗୀତ ବାହାରିବ ହେଲା। ରରେ ତ ବହୁତ ନୂଆ ନୂଆ ଗୀତ ରହିଛି, କିନ୍ତୁ ସବୁଥିରେ ଦେଖିବୁ ସେ ରଙ୍ଗବତୀ ରଙ୍ଗବତୀ ସେ ଗୀତଟା ହିଁ ଆସିବ। କେ ନେବେ? ଏମିତି ତ ଫୋନରେ ତ ବହୁତ ଗୀତ ତ ଆମେ ଶୁଣୁଛେ ସବୁବେଳେ, କିନ୍ତୁ ଦେଖିଲା ବେଳକୁ କ'ଣ ହୁଏ ଆମର? ଗାଇଲା ବେଳକୁ ଇଏ ଯେମିତି କହୁଛି ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ। ଏଇ ଶଳା, ଦେ ନା, ମୁଁ ଟିକେ ସଜେଇବି।
ଗୀତ ବଜେଇବା।
ନା ନା, କିଛି
ନା ନା, ଗୀତ ବଜା ହଉଛି ସିଷ୍ଟମ। ପାଟି କେନ କରୁଛୁ?
ସେଇଟା ଫିର ଏମିତି କରୁନ ନାନୀ, ନାନୀ।
ଏଇଟା ପିଠ ପକା।
ନାନୀ।
ନା, ତୋର ଫୁଟାଣିଟା ପୁରୀ ଯିବ, ରହ ରହ।
ନା ଭାଇ, ନା ଭାଇ, ଏଇଟା।
ଦେଖ ବେ, ମୁଁ ଏଇଟା ଗୋଟେ ମୁଁ ସଜେଇ ଦେଲି।
ହଁ, ସେଇଟା କିଏ ନ ପାରୁ?
କାଇଁ କାଇଁ?
ସବୁକା ପାରୁ।
ର, ହଉଛି ତ।
କେଲା ହବ।
ଗୋଟେ।
ୟା ଜାଣିଛୁ ୟା।
ଏ ସେଦିନ ମୁଁ ଦେଖିଲି କିଏ କୋଉ ଗୋଟେ ଛୁଆଟା।
ୟା ଫର୍ମୁଲା ଅଛି।
କେମିତି?
ଫର୍ମୁଲା ଲମ୍ବ ଆର ଡ୍ୟାସ୍ କ୍ୟୁ ଡ୍ୟାସ୍।
ଖାଇଲୁ ପରା ବେ, ମୁଢି ପରା ଖାଇଲୁ। ଏଁ, ଆଉ ତାହେଲେ ନଖ ଖାଉଛୁ? ଦେଖା ନା, ତୋ ନଖ କେତେ ବଡ଼ ବଡ଼ ହେଇଛି, ଦେଖା ନା ନଖ।
କାଟତେ ଆଜି।
ଏ ଠୁଠା।
ହଁ, ସବୁ ଦେନେ।
ମତେ କାଟତେ ଭୁଲି।
ରବିବାର ଆଜି କାଟିଲନି ବେ ସବୁ?
ଛୁଟି ଆଜି ଜନ୍ମ।
ମୁଣ୍ଡ ସିଏ ତାହେଲେ କେବେ କାଟେ?
ଡେଲି କାଟୁଛି।
ଡେଲି।
ହଁ, ଇଏ ତ ଡେଲି କାଟୁଛି, ଇଏ କାଟିବାର କଣ ଦରକାର
ଆଉ ଶିବୁଲୁ ଭାଇ ବି ସେମିତି ତାର।
ଏଇ ମୋର ଏଇଟା ବଡ଼ ହେଇଯାଇଛି, ଏଇ ଗୁଡ଼ ନଖଟା ମୋର ବଡ଼ ହେଇଯାଇଛି, ମାନେ ଟିକେ ଟିକେ ବା।
କେନେ?
ଆଉ ତାହେଲେ ଯେ
ଏଇଟା ବି ନାହିଁ।
ମୁଁ ସେମିତି ନୁହେଁ ଏବେ ହେଲା। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ରବିବାରକୁ ରବିବାର ଆମେ ସମସ୍ତେ କାଟୁଥିଲୁ ନଖ।
ଆମର ଏଇନା ନଖ ଦେଖାଯାଉଛି ନା?
ସେଇ ତ, ଆମ ସେତେବେଳେ ନଖ ଦେଖା ବି ହଉଥିଲା, କାଟା ବି ହଉଥିଲା, ସବୁ ପିଲା ସେମିତି।
ଯଦି ନଖ କାଟିବାକୁ ସେଇଥିପାଇଁ ତୁମେ ଏଇନା କାଟିଛ, ଆମର ଦେଖା ହୁଏନି।
ଦେଖା ହବ ନ ହବାର ସାଙ୍ଗରେ କ'ଣ, ତୁମେ କି ଚାମଚରେ ଖାଉଛ ନା? ତୁମେ ତ ସେଇ ମୁଢ଼ିରେ କେମିତି ଖାଇଲ, ଏମିତି କରିକି ଖାଇଲୁ କି ନାହିଁ? ତାହେଲେ ସେଟାରେ ମଳି ଗୁଡ଼ାକ ଥିବ କି ହବ?
ମୋର ହାତରେ କେଠି ମଳି ଅଛି ଦେଖ।
ମଳି ନଥିଲେ ବି ତୁ କି ଦେଖିବେ ମଳିଟା? ମୁଣ୍ଡଟା ତ ବହୁତ ସୁନ୍ଦର ତୁ ସଫା କରିଦେଇଛୁ।
ଟମାଟର।
ଭଲ ସେ କହୁନି କହୁଛୁ ଯଦି ଭୂତୁଣୀ ଭଳିଆ ଚୁଟି ଗୁଡ଼ାକ ଛାଡ଼ି ଦେଇକି।
ମୋର ଭୂତୁଣୀ କମ ଚୁଟି ଅଛି।
ଆଉ ଦେ। ମୁଣ୍ଡଟା ଦେ।
ଭୂତୁଣୀ ଏତେ ଲମ୍ବା।
ଗୋଟେ ପାଛିଆ ଭଳିଆ ଦେଖ ହେଇଛି, ଦେଖ ଦେଖ କେମିତି ହେଇଛି ଚୁଟି।
ଟମାଟର बड़े मजेदार।
କି କରୁଛୁ ବି ଇଏ ଫୋନଟା?
ओ टमा भूत नहीं देख रही।
ଏ ଦେଖେଇ ଦେ ତ ଭୂତଟା, ଦେଖା ନା ଟିକେ ଭୂତଟା। ଦେ ନା, ଦେ ଦେ ଦେ, ମୁଁ ବାହାର କରିଦଉଛି, ଦେ, ମୁଁ ବାହାର କରୁଛି, ଦେ।
ଦେ ତାକୁ।
ତ
ହଁ, ସେଇଠି ଦେଖାଯିବନି ନା?
କେଠି ଦେଖାଯିବ ନା? ତୋର ପଟେ ଦେଇକି ମୁଁ ଦେଖେଇବିନି, ଦେ। ଫୋନ ଭିତରେ ଗୋଟେ ମାନେ ପଚା ଗୋଟେ ଭୂତ ଅଛି, ସେଇଟାରେ କିନି ଏତେ ଡର? ଭୂତକୁ କିଏ ଦେଖିଛନ୍ ଭଳିଆ ଯେ ହଉଛୁ।
ମୁଁ ଦେଖିଛି।
ବହୁତ ଦେଖିଲା।
ଲେବୁ ଚା ତ ୟାକୁ ଆଜି ରାସ୍ତାରେ।
ଆଜି ରାତି 1ଟାରେ ଆମର ମଶାଣି ପାଖରେ ନେଇକି ନହେଲେ ସେ
ତୁ ଆଗେ ଯାଇପାରିବୁ ନା ମତେ ଛାଡ଼ିବୁ?
ଆମେ ଯିଏ ଯିଏ ଯାଇ, ଆମେ ଯିଏ ଯିଏ।
ଦେଖା ବି ଯାଉନି। କିଏଟା ଉଠେଇଛି କଣ, କିଏଟା ପଠେଇଛି କଣ ମତେ?
ସେମିତିଆ ହିଁ। ସେମିତିଆ।
ବେ ଯଦି ଭୂତ ବାହାରିବ ନା, ସିଏ କିଛି ଗୋଟେ ରୂପ ନେଇକି ଆସିବ। ଧର ବିଲେଇ, କୁକୁର ଏଇଗୁଡ଼ାକ ରାତିରେ ଧର ବାହାରିଥିବ, ସେଇଗୁଡ଼ାକ ବି ଗୋଟେ କୁହନ୍ତି, ମାନେ ନିଜେ ନିଜେ ହିଁ ସବୁ ଇଏ ହେଇଯାନ୍ତି। ପ୍ରକୃତରେ ଭୂତ ଅଛି ନାହିଁ, ଏଇଟା ପୁରା ଭୂତ, ଏଇଟା ଭୂତ।
ଏଟା ସତରେ ଭୂତ?
ସତରେ ନା ମିଛର?
ଭୁଅ ମୋ।
ତୁ ଜଲ୍ଦି ଇଏ କର, ନହେଲେ ଦେଖବୁ।
ହଁ ଯେ, ଏଇଟା ପଠେଇଛି କିଏଟା କହନା ଶଳା? ହେଁ?
ଭୂତ ପଠେଇଛି।
ହୁଁ, ଭୂତ ପଠେଇଛି। ଏଇଟା କାହା ଛୁଆ ବେ? ଏଇଟା କ୍ରିଷ୍ଣା ହେଇଛି। ଏଇଟା କିଏ ବେ?
ଭଉଣୀ।
ହଁ, କାର ଭଉଣୀ? କାର ଭଉଣୀ ବେ?
ମୋର ଭଉଣୀ ନା?
ଏଇଟା ନା?
ଲୁହ ଖାଏ।
ନା, ରାଧେ ରାଧେ କହ୍ନେଇକୁ ମାଡ଼ ହେଲେ ତୋତେ ରାଧାକୁ କାହିଁ ବାଧେ।
ରାଧେ ରାଧେ କହ୍ନେଇକୁ ମାଡ଼ ହେଲେ ରାଧାକୁ କାହିଁ ବାଧେ।
ହୁଁ।
କେଠି?
3ଟା 3। ଏଇଟା ତୁମ ଘର ଛେଳିଟା ନା? ତାଙ୍କ ଶିଶୁ ମନ୍ଦିରକୁ ସିଏ ଯାଇଥିଲା ଏଗୁଡ଼ାକ ପିନ୍ଧିକି।
ସେ ଲାଲଟା ପିନ୍ଧିଛି ଏଇଟା ମୁଁ।
ତୁଫାନ ଆସିଲା ବେଳେ ବୋଧେ ନା?
ନା, ଗଲାବେଳେ।
ଗଲା ବେଳେ ତାଙ୍କ ଘର ଯାଇଥିଲ କି?
ତୁଫାନ।
ଏଇଟା କାହାର ଛେଳି ଏତେ ଛେଳି?
ଆମର ଆଗରୁ ଥିଲା।
କେଠି ଚାଲ ଚାଲ ହଉଛି ବେ ସିଏ? ସେଟା ଆହୁରି କି? ଶାଢ଼ୀ ପିନ୍ଧିବୁ ନା? ସେଟା କାହା ଶାଢ଼ୀଟା ବେ? ତୋର ମା? ଆଉ ବାପରେ, ଶାଢ଼ୀରେ ପିନ୍ଧ, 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 ଶାଢ଼ୀ ପିନ୍ଧ, ଶୀଘ୍ର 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 ଶାଢ଼ୀ ପିନ୍ଧ। ବାହାଘର କରିଦିଆଯିବ, ବଡ଼ ହେଇଗଲାଣି। ଚେଞ୍ଜ କେନ କରୁଛୁ? ଏମିତି କି ପିନ୍ଧି ୟାକୁ ଗୋଟେ ଶାଢ଼ୀ ଦିଅ ବେ। ଲିମୁନ, ଲିମୁନ ଆଞ୍ଚଲ କରେ। ୟାକୁ ଗୋଟେ ଶାଢ଼ୀ ଦେ।
ମୁଁ ଜାଣିନି।
ତୁ ଦଉନୁ ୟାକୁ ଗୋଟେ ଶାଢ଼ୀ। କିଏ ଦବ? ତୁ ଏଇ ଲୁଙ୍ଗିଟା ହେଲେ ବି ପିନ୍ଧବେ, ପିନ୍ଧବେ। ଏଇ ଶାଢ଼ୀଟା ଏଇ ଉପରେ ଅଛି ଏଇଟା।
ଏତ ଲୁଗା ଡିଙ୍ଗା ଡିଙ୍ଗା ଅଛି, ଅଳ୍ପ ପାଖେ ବାକି ଲୁଗା କାଲ ଭାଇ ଗୁଛିଆ ଦବା, ଆମେ ଗୁଛେଇ ଦବ।
ଯା, ଗୋଟେ ଆଣିବୁ, ଯା ଯା, ପିନ୍ଧିବୁ ଯା।
କେ ଗାଲ ଶୁଣା?
ସ୍ଲୋ କର ଗୀତ, ମୋର କପିରାଇଟ୍ ଆସିବ।
ମୋ ମାଇଁ ଯେମିତି କହୁଛନ୍, ସବୁ ଶାଢ଼ୀ ପିନ୍ଧୁଛ ପିନ୍ଧ, ଗୋଟେ ଯଦି ନ ରଖିଛ।
କିଏ କହୁଛ?
ଆମର ମୁଁ ଆଣୁଛି ଶାଢ଼ୀ ପିନ୍ଧୁ ପିନ୍ଧେ, ମୁଁ ପିନ୍ଧେଇ ଦେଇପାରିବିନି ତୋତେ ଆଜି।
ବେ ଏଇଟା ତୋର ଶାଢ଼ୀ ଦେଖ ନା, ମଫଲର ଗୋଟେ ସିଏ ଶାଢ଼ୀ କରିକି ପିନ୍ଧିବ ଏଇନା।
ଆମର ମୁନା ତ ଯେତେ ଶାଢ଼ୀ ମୁଁ
ଆଣୁନୁ ଅଛି ଯଦି।
ନା, ମୋର ସେଗା ହବନି, ସେଗା।
ହଁ, ହଉନି ତ ପିନ୍ଧନି, ସେମିତି ଥା, ହେଲେ ବି କିଛି ଗୁଳେଇ ହେଇଥିବ।
ଗୁଳେଇ ହେଇଥିବନି। ତୁ କି ଅଟା ନା ବେସନ ନା ସୁଜି?
ନା ସୁଜି ନା ମୁଣ୍ଡ।
ସେମିତି କେନେ କରୁଛୁ? ହାଇ, ସିଏ ବଢ଼ିଆ ପିନ୍ଧୁଛି ବିଟୁ ନା। ଗୋଟିଏ ହେଁ, ଏଟା କି ତ ଏଇଟା? ଯା ଆଣିବୁ ଯେ, ଶାଢ଼ୀ ଗୋଟେ ଆଣିବୁ ଯେ, ତୋତେ ମୁଁ ପିନ୍ଧେଇ ଦେବି, ଯା, ବଢ଼ିଆ ସେ ଯା ଯା ଆଣିବୁ ଯା। ଓହୋ, ଏ ବଢ଼ିଆ ପିନ୍ଧୁଛି। ଏ ତୁ ହେ ଇଏ କିଏ ପଟରୁ ପିନ୍ଧିଲା ବେ?
କୁଆର ଅଧି ପାଇଁ ତ ଶାଢ଼ୀ ହୋଇନି।
ଏମିତି କି ପିନ୍ଧୁଛୁ ବେ?
କ୍ୟାନସଲ କରେ।
ଏମିତି କଲେ ହେଲା ଏଇଠି।
ଆଉ ତୁ ଓଲଟା ପିନ୍ଧିଛୁ ଯେ ଏଇଠି। ଏ ତାର ଭଳିଆ ପିନ୍ଧ।
ପାଗଲି ମାଥା। ଉଠିଗଲା ଗାଣ୍ଠିଆ।
ବିଟୁର ବର୍ତ୍ତମାନ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି ଶାଢ଼ୀ ପିନ୍ଧାର। ଆଗରୁ ବି ଆମେ ସାନବେଳେ ନା କେତେ କେତେ ଆମେ ଶାଢ଼ୀ ପିନ୍ଧୁଥିଲୁ।
ବୋଉ ପରା ଶାଢ଼ୀ ଆଣି ଦେଇଛି ଆମକୁ, ଫଟୋ ଉଠେଇ ଦେଖନ୍ତୁ।
କାଇଁ?
କହିଲା ସେଦିନ ଗୋଟା କରେଇଲା, କହିଲା ଏଇଟା ତୋର ପିନ୍ଧିବୁ, ଆଣି ଦେଇଛି।
କେଜାଣି ଯଦି ମୁଁ ଜାଣୁନି ବେ। ସିଏ ତ ଯେତିକି ବି ଶାଢ଼ୀ ଅର୍ଡ଼ର କରେ କିମ୍ବା ଯାହା ବି କରେ, ଫାଷ୍ଟ ମୁଁ ପିନ୍ଧେ, ତାପରେ ଯାଇକି ସିଏ ପିନ୍ଧେ।
ମୁଁ ଆଗରୁ କୁଞ୍ଚିଟା ଉଲ୍ଟା ଆଡ଼ୁ କରୁଥିଲି, ତାପରେ ମା ମାଇମାନଙ୍କୁ ଦିନ ତିନିଟା।
ମୁଁ ତ ଏଇପଟରୁ କରେ, ତୁ ଏପଟରୁ କଲୁ, ମୁଁ ଏଇପଟରୁ କରେ।
ସେଇପଟୁ ମୁଁ ବି କରୁଥିଲି, ତାପରେ ମା ମାନେ ସବୁଦିନ ଏଇପଟୁ କରୁ।
ମୁଁ ପାରେନି ସେମିତିକା, ଏକୁ ଧରି ଦେଇତେ ପଡ଼ିବ ଟିକେ।
ମା ମାନଙ୍କୁ ଦେଖୁଛି ଏମିତି କଥା ତ ମୁଁ ବୁଝିପାରୁନି, ମୁଁ ତାଙ୍କର ଯେ ଏତେ ସୁନ୍ଦର ହୁଏ, ମୋର
ନା, ଯେ ପଟରୁ କଲେ ବି ହବ ବୋଧେ, ମୁଁ ଜାଣିନି।
ନା, ସେପଟୁ ଗୋଟେ କେମିତି ଅଜବ।
ଅଜବ ଦେଖାଯାଏ ତାହେଲେ। ମୁଁ ଯେ ସେଦିନ ପିନ୍ଧିଥିଲି।
ତତେ ଆଉ ଗୋଟେ ଗଜବ ଦେଖାଯାଉଛି।
କିଏ ବେ?
କବିତା କିଏ ବେ? କବିତା କାର ସାଙ୍ଗ?
ହ୍ୟାଲୋ, ପାଉନି ପାଉନି।
ଆଜି ରାକ୍ଷୀ କି করে ଆହୁରି ଆହୁରି ଖାଇଲା।
ଆଜି ନା। ହଁ।
ପାଣି ଏବାରିକ ନଦୀରେ ଆଜି କେତେ ପାଣି? ବଇସ ବଇସ।
ଖାଇବ ନା, ସେ ତ କହିଥାନ୍ତା, କହିବା ଆଗରୁ ତାକୁ ତୁ ଉଠେଇଦେଲୁ। ଏ ତୁମେ ଦି ଜଣ ତ ବୋହୂ, ଆଉ ତୁମ ଶାଶୁ କିଏ ଏବେ? ଏଇ।
ମୁଁ ପରା ବୋହୂ, ସେ ପରା ଶାଶୁ।
ଇଏ ଶାଶୁ, ଇଏ ବୋହୂ।
କହିଲା।
ହଁ ଯେ ତୁ ବୋହୂ।
ଆମେ ସବୁଦିନ ଖେଳେ, ସେ ବୋହୂ, ମୁଁ ହଉଛି ତା ନଣନ୍ଦ।
ଏ ବାବାରେ!
ଆମେ ଖେଳ ଆଉ ଏଇଆକୁ ମୁଁ ପରା ବର।
ଏ ତୁ ବର।
ହେଲେ
ଆଉ ତାହେଲେ ତୁ ସେଇ ପାଇଁ ତ କହୁଛି ଏଇ ଲୁଙ୍ଗିଟା ପିନ୍ଧ ବୋଲି। ପୁଅ ପିଲାମାନେ ପରା ଲୁଙ୍ଗିଟା ପିନ୍ଧନ୍ତି।
ଆଉ ଶାଢ଼ୀ କିଣାଇବ, ଶାଢ଼ୀ କିଣାଇବ, ପ୍ୟାଣ୍ଟ କରିଛି ଆମେ ରାଖି ନବ।
ନା, ତାକୁ ତୁ ଏଇଠି ପିନ୍ଧେଇ ଦେ ନା।
ନାଇଁ ନ।
ଆୟ ଆସୁନୁ, କି କରୁଛୁ ବେ ସେଠି? ହେଁ?
ଦେଖୁନା, କନ୍ୟା ପାଇଁ ଶାଢ଼ୀଟା ଭଲ ଲାଗିବ।
ହଁ, ବଢିଆ ଲାଗିବ। ଆ। ନାଲିଟା ବି ଅଛି, ଭଲ ଲାଗିବ। ଦେ ତାକୁ ପିନ୍ଧେଇ ଦେ ଟିକେ। ଆଉ ତାହେଲେ କହୁଥିଲୁ ନା ପିନ୍ଧିବିନି।
ମୋର ଆଉ ଟିକେ ସରିଗଲା।
କି କରୁଛୁ କି ଏମିତି?
ଆଉ ନହେଲେ ତାକୁ ହବ ପୁଳେଇବ।
ଓହୋ। କି ବେ?
ଦେଖ ଛିଡ଼ା।
କେଠି ଛିଡ଼ିଛି? ଥାଉ ନା, ଥାଉ।
ପୁରା ଭିତରେ ରାଖି ନିଆଯାଉ। ହାଇ।
ର ର ର। ଲିମୁର ଶାଢ଼ୀ ପିନ୍ଧା ଦେଖିପାରୁଥିବେ କେତେ ସୁନ୍ଦର। ଏକା ପିନ୍ଧିଛି, କିନ୍ତୁ ତା ହିସାବରେ ବହୁତ ଭଲ ପିନ୍ଧିଛି। ମୁଁ ତ ଏମିତି ବି ତ ପିନ୍ଧି ପାରିବିନି। ହଁ, ଥାଉ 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 ଥାଉ। ଥାଉ ନା।
ଠିକ ଠିକ ହବ ୟାର, ଠିକ ହବ।
ଗଣ୍ଠିଟା ଗୋଟେ ମାରୁନ। ଠିକ ହବ ନା? ଏତିକି ପୁରା ଥାଉ, କିଛି ତ ଖରାପ।
ଆଞ୍ଚଲଟା ମାନେ ଠିକ ଆଡେ ହବ, ମୁଁ କହୁଛି ଭୁଲ ଆଡେ ହଉଛି ନା ଠିକ ଆଡେ ମୁଁ ଜାଣିନି।
ମା। ଏ।
ଆମ ମୁନୁକୁ ଆମେ ଯେବେ ମାନେ ଜନ୍ମାଷ୍ଟମୀରେ ବି ଶାଢ଼ୀ ପିନ୍ଧେଇଲେ, ତାର ଗୋଟେ ଲେହେଙ୍ଗାଟା ଅଛି, ସେଇଟା ଛାୟା କରେ, ଆମେ ସେଇଟା ଛାୟା କରେ। ଖାଲି ବେକାର ଏখানে ଗଣ୍ଠି ମାର, ସେଇଟା କରିଦେବା। ମୁଁ ଏଇଟାରେ ଇଏ ବି କରିପାରିବି ଲେହେଙ୍ଗା।
କଣ ନା?
ମାନଙ୍କୁ ଯଦି ଲେହେଙ୍ଗା ପିନ୍ଧେଇକି ସବୁ ଥର।
ଆଗୁଆ ଯେ କୁଞ୍ଚଟା ଦେଲୁ।
ଲେହେଙ୍ଗା କଥା କହିଲୁ ଯେ।
ଓ, ଆଉ ଓଢ଼ଣୀ।
ଆଞ୍ଚଲ ରହିବ।
ଆହୁରି।
ଆଞ୍ଚଲଟା ରହିଯିବ, ଆଞ୍ଚଲଟା ରହିଯିବ।
ନା ନା ନା, ୟାକୁ ତୁ ଶାଢ଼ୀ ହେଇ ପିନ୍ଧେଇ ଦେ, ଭଲ ଲାଗିବ। ଏଟା ଭଲ ଲାଗିବନି ନହେଲେ। ବେ ଗୀତଟା ବଜେଇ ଦେଇଛ, ନାଚି ନାଚିକି ଏଇନା ଲୁଗା ପିନ୍ଧୁନ।
ନା, ଲୁଗା ପିନ୍ଧି ସରି ନା।
ହେଁ।
ଲୁଗା ପିନ୍ଧି ସରି।
হ্যাঁ, আমি ওরকম আমি ପିନ୍ଧାবো, ପିନ୍ଧେଇ କେହି ହବ। ବହୁତ ଗାଳି।
ବେ ତୋର ପୁରା ହଉଥିଲା, ସରିନି ତ ପିନ୍ଧା, ଭଲ ଲାଗିଲାନି। ବାସ୍, ଦେଖ, ବଢ଼ିଆ ତ ବି ହେଲା।
ଏଇଟା ତୋର କେମିତି ଖୁସି ହଉଛି?
ହେଁ।
ବାସ୍, ବଢିଆ।
ଏ ଉଲ୍ଟା ଆଡୁ କରିଦେଲି ନା କି? ହଁ ତ।
ହଁ ତ, ଉଲ୍ଟା।
ଆଉ ତୋର ଆଞ୍ଚଲ କାହିଁ ଗଲି ମ?
ବାସ୍, ଏଇନା ତ ବି ବଢ଼ିଆ ହେଲା।
ଧର, ଅନ୍ୟନାକୁ ତ ନା ଖାଉ, ଅନ୍ୟନାକୁ ତ ଘରେ ନାହିଁ।
ମତେ ନିଦ ଲାଗୁଛି ବା। ସେ ଗଣ୍ଠିଟା ଟାଇଟ୍ କରିଛୁ ନା? ହେଲା ତ। ହୁଁ।
ଢୁଲକୁ ହବ ତାର ନହେଲେ ତୋର ଯେ ବଡ଼ ଶାଢ଼ୀଟା ହଉଛି ଆଉ ଏ ମୁଡୁତେ ପଡୁଛି, ତୋର ବେଶୀ ହବନି, ବହୁତ ଉପରେ ହେଲା।
ହୁଁ, ତଥାପି ଠିକ ଅଛି। ବାସ୍, କାହିଁ ଦେଖା। ତ ସରିନି। ଏ ବଢ଼ିଆ ପିନ୍ଧିଲା। ହାଇ, ତୋର ଆହୁରି କି ହେଲା? ତିନି ଜଣ ଯାକ ଏଇନେ ଛିଡ଼ା ହୁଅ। ତୋର କି ବେ? ସିଏ ଠିକ ଜାଣୁଛି ସେ କି କରୁଛି ହେଲା। ଏଇଟା ଦଉନୁ ପାଟଚୋର।
କୋଉଟା?
ସେ ଗୋଟେ କି ନୂଆ ଗୀତ ବାହାରିଛି, ପାଟଚୋର।
ଗୀତଟା ନୁହେଁ।
କି କିରେ କହିବୁ କହିବୁ କହିକି ଏମିତି ହେ ମୁହଁଟା କେମିତି କଲୁ? ମୁହଁଟା ଆଉ ଥରେ ଦେଖା ନା। କେମିତି କଲୁ? ହଁ, ହାଇ ଦେଖ ମୁହଁଟା। ବେଟା ତ ଖୋଲି ଯାଉଛି, ଆଉ ଟିକେ ଇଏ କରିଦେ।
ହେ, ସେଦିନ ମନ୍ଦିରରେ ଗୋଟେ ବାହାଘର ହେଲା ହେଁ।
କିଏଠି?
ଆମ ମାମୁଁ ଘର ମନ୍ଦିରରେ। ବର୍ଷା ହଉଥିଲା। ତ ବୋହୂଟା ନାକି କାହାର ବାହାଘର ହଉଛି ଜାଣିଛୁ? ସେଇ ଯେ ଇଏ ଧାନସଲା ଘୁଷୁରୀ ମିଟି ମୁଟା। ସେଇଦିନ ମୁଁ କହୁଛି ଘୁଷୁରୀ, ମୁଁ ସମସ୍ତେ କହୁଛି କାହାର ବାହାଘର ଜାଣିଛୁ? ଘୁଷୁରୀ ମିଟି ମୁଟା ପରା। ତାପରେ ସେଦିନ ସେମାନେ ପୂଜା କରତେ ଆସିଥିଲେ ସୋମବାର ଦିନ, ରାକ୍ଷୀ ଦିନ ହେଁ।
ମାନେ ବାହାଘର ଓହୋ।
ଜନ୍ମାଷ୍ଟମୀ ଦିନ। ରାକ୍ଷୀ ପରଦିନ ବାହାଘର ହଉଛି।
ଓହୋ, ତାପରେ?
ମଝିରେ। ସାନ ବୋଲେ।
ହଁ, ତୁ ସାନ ମାନେ ତୁ ମଝିରେ ନା।
ଜନ୍ମାଷ୍ଟମୀ ଦିନ ସେମାନେ ପୂଜା କରତେ ଆସିଲେ।
ନାଚି ପାରିବିନି ମଝିରେ।
ଆଉ ତୁ କିଏ ଏଠି ନାଚିବୁ? ତ ତୁ ଆଗରେ ନାଚିବୁ।
ଜନ୍ମାଷ୍ଟମୀ ଦିନ ସେମାନେ ପୂଜା କରତେ ଆସିଛନ୍ ହେଁ। ମୁଁ କହୁଛି, ଜାଣିଛ କିଏ ପୂଜା କରତେ ଆସିଛି? ଘୁଷୁରୀ ମୋଟା ପୂଜା କରତେ ଆସିଛି।
ଘୁଷୁରୀ ଏମିତି ମୋଟା, ଘୁଷୁରୀଟା କି ମୋଟା।
ଆଉ ମୋଟା ନୁହେଁ ତ କାଠି ରକମ ପତଳା।
ମୋ ମାମୁଁ ସହିତ କଥା ନା। ତାର ବୋହୂଟା ବି ମାନେ ବହୁତ ବୟସ୍କ ହେଇଗଲେ ସେମାନେ। ତାର ବୋହୂଟା ବି ମାନେ ଏତେ ମୋଟା ନୁହେଁ ଯେ, ବାକି ତାର ବୋହୂଟା ବହୁତ କଥା କହୁଛି। ମୋର ସେ ଆଇମନ ଯାଇଥିଲା ବାହାଘର ଦେଖତେ। ତାର ତ ବହୁତ କଥା କହୁଛି।
ସେ ବହୁତ କଥା କୁହେ ନା ହୁଏ?
କହୁଛି ମାନେ ତା ସିନ୍ଦୁର
ଟିକେ ଲିପଷ୍ଟିକ୍ ଲଗାବେ ଆଉ କି ଲଗେଇବୁ?
ସିନ୍ଦୁର ପିନ୍ଧଉଛି ବେଳେ ହେଁ, କହୁଛି ଏମିତି ନାଇଁ, ଏମିତି ପିନ୍ଧା।
କହୁଛି ଝିଅଟା କହୁଛି ନା, ମତେ ଏମିତି ପିନ୍ଧା, ମତେ ସେମିତି ପିନ୍ଧା ନା। ସିନ୍ଦୁରଟା ବି ପିନ୍ଧେଇ ଦେଇତେ ସିଏ କହୁଛି ମତେ ଏମିତି ପିନ୍ଧା।
ଓଇ ଦେ, କେମିତି ବିଜୁଳି ମାରିଲା।
ମାରିବ।
ଭାଇ ଦେ।
ଘଡ଼ଘଡ଼ି ବିଜୁଳି ସବୁ ପ୍ରକାର ଆସିବ, ବିପର୍ଯ୍ୟୟ ସବୁ ମାଡ଼ି ଆସିବ, ପୃଥିବୀ ପୁରା ଧ୍ୱଂସ ହେଇଯିବ।
କେନେ?
କେନେ ହେଇଯିବ?
କେନେ?
ହବନି ଯଦି ହବନି। ଆଉ ପୃଥିବୀ ଧ୍ୱଂସ ହେଲେ ଭଲ ନା ଖରାପ କହ?
ଖରାପ।
ଖରାପ। କି ପାଇଁ ଖରାପ?
କେନା ଖରାପ? ଭଲ।
आपकी जान भी खतरे में आ सकती है, क्योंकि आसमान में इन दोनों बंदों ने एक ही जगह पर पैराशूट खोला, जिसकी वजह से ये दोनों पास पास आ गए, यहाँ तक कि ऊपर वाला बंदा दूसरे बंदे
କି ହେଇଛି ଦେଖ ନା, ଏଠି ମୋତେ ରକ୍ତ ବାହାରୁଛି, ଦେଖ, ଏଇଟା ଦେଖ, ବାହାରୁଛି ନା?
अगर आपको भी ऐसा कलेक्ट करना दुनिया की सबसे सेटिस्फाइंग काम है तो
କି ହେଲା ଯେ? ସେ ମୁଢ଼ି ଭିତରେ କି ଥିଲା କି ବେ? କାଚ ଫାଚ ଥିଲା କି?
जियोलॉजिस्ट लावा को तुरंत कलेक्ट
କେଠି ବାଜିଲା ବେ? ବାଜିନି ତ କେଠି।
1200 डिग्री सेल्सियस होती है।
ମୁଁ ତ ଆମ ଘରେ ତ ଭାତ ଖାଇଲି, ସିଧା ତ ଆସିଲି।
लैब में ले जाते हैं, जहां इस पर रिसर्च करते हैं कि आखिर किस वजह से ये वोल्केनो इरप्शन हुआ था। अगर आपको भी
ଜଳୁଛି ଏବେ। ବାରେ, ତାକୁ ଦେଖବେ, ଲିପଷ୍ଟିକ୍ ଲଗେଇକି, ଦୁଇଟା କ୍ଲଚର ଲଗେଇକି ତାର ସଜ କମ୍ପ୍ଲିଟ୍ ହେଇନି ର, ସଜ ହେଇକି ଆସୁ। ହୁଁ, ତୁ ବି ଯା ଟିକେ ଶୀଘ୍ର ଯା, ଦୌଡ଼ୁ। ଏବେ ତିନି ଜଣଙ୍କର ଫାଇନାଲ ଲୁକ୍, ଶାଢ଼ୀର ଫାଇନାଲ ଲୁକ୍ ଦେଖିବା ପାଇଁ ଆପଣମାନେ ପାଇବେ କି ଗ୍ରୀନ୍। ହଁ। ନା ନା, ହବ ହବ, ଟିକେ ଇଏ କରିକି କରିଦେ, ହବ। ହଁ, ହବ ହବ ହବ। ଦେଖନ୍ତୁ ଶାଢ଼ୀର ତିନି ଭଉଣୀଙ୍କର। ଆହା ହେଇଗଲା। ଛୁଟିଆ, ଟିକେ ନାଚି ଦେ, ଟିକେ ନାଚ ଟିକେ, ଦୁଲହନ ମନାମି। କେନେ I ଯା, ଆଉ ଥରେ ଯା। ଯା, ଶୀଘ୍ର ଯା। ହଁ, ଆୟ। ଜୁହାର କରୁନୁ। ଯା, ଇଏ ହିଲ୍ ପିନ୍ଧିକି ଆସିଲା। ଆସୁନୁ। ତାପରେ ନେକ୍ସଟ ପ୍ରତିଯୋଗୀ
ହଉଛନ୍ତି ଅନନ୍ୟା ମହାନ୍ତ।
ଇଏ ତ ଧାଇଁ ଧାଇଁକି ଆସ, ଚାଲି ଚାଲିକି ଆସୁନ। ହଉ, ଆଏ। ହଁ, ସାନରୁ ଆଏ। Made in Odisha. ତାପରେ ତୁ ହବନି ବେ, ପିନ୍ଧିକି ଚାଲିପାରିବୁ ନା ବେ ତୁ? ଏଁ, ଚାଲିପାରିବୁ ପିନ୍ଧିକି? ହଁ, ଆଏ।
ଚଟି ଚପଲ।
बारिश हो रही है हमारे इलाके में। ठीक है।
ଥାଉ, ସେଟା କି କରୁ ବଟ୍।